ଲଜ ଭିତରେ ଯୁବତୀଙ୍କ ପାଟିରେ ପ୍ରେମିକ ପୁରାଇ ମାରିଦେଲା। ପ୍ରେମିକ ଲଜ ଭିତରେ ଏମିତି କଲା, ସହି ନପାରି ମରିଗଲା ପ୍ରେମିକା। ସାଥିରୁ ସୈତାନ ସାଜିଲା ପ୍ରେମିକ। ପ୍ରେମିକ ସହିତ ଅନ୍ତରଙ୍ଗ ମୁହୂର୍ତ୍ତ ବିତାଇବାକୁ ଲଜକୁ ଯାଇଥିଲା ପ୍ରେମିକା। ଦୁହେଁ ଲଜରେ ପହଞ୍ଚି ଭିତରୁ କବାଟ କିଳି କରୁଥିଲେ ରୋମାନ୍ସ। ହେଲେ ପ୍ରେମିକ ପ୍ରେମିକାକୁ ପାଖରେ ପାଇଯିବା ପରେ ସାଜିଥିଲା ରାକ୍ଷସ। ଆଉ ପ୍ରେମିକା ସହ ଏମିତି କରିଥିଲା, ପ୍ରେମିକା ଯନ୍ତ୍ରଣା ସହି ନପାରି ସେହି ଲଜ ଭିତରେ ଛଟପଟ ହୋଇ ଆଖି ବୁଜି ଦେଇଥିଲା। ପ୍ରେମିକ ଜବରଦସ୍ତ ପ୍ରେମିକା ପାଟିରେ କଣ ପୁରାଇ ଦେବା ପରେ ପ୍ରେମିକା ଆଉ ସହି ନପାରି ହାଉଳି ଖାଇ ଘଟଣାସ୍ଥଳରେ ମରିଗଲା। ଯେଉଁ ଘଟଣା ଏବେ ଚାରିଆଡ଼େ ଚହଳ ପକାଇଛି। ଲଜରୁ ପ୍ରେମିକାଙ୍କ ମୃତଦେହ ଉଦ୍ଧାର ହେବା ପରେ ଏହି ଘଟଣା ସବୁଆଡ଼େ ଚହଳ ପକାଇଛି। ପ୍ରେମିକ କେତେ ନିଷ୍ଠୁର ସାଜିପାରେ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ହଁ ଆଜ୍ଞା, 20 ବର୍ଷୀୟ ବିବାହିତା ଯୁବତୀଙ୍କୁ ତାଙ୍କ ପ୍ରେମିକ ମୁଖରେ ବିସ୍ଫୋରକ ପଦାର୍ଥ ରଖି ବିସ୍ଫୋରଣ ଘଟାଇ ହତ୍ୟା କରିଛନ୍ତି। ଘଟଣାସ୍ଥଳରୁ ମିଳିଥିବା ଭିଡିଓରେ ଯୁବତୀଙ୍କ ମୃତଦେହ ଏକ ବିଛଣା ଉପରେ ପଡ଼ିଥିବା ଦେଖାଯାଇଛି, ଯେଉଁଥିରେ ତାଙ୍କ ମୁଖର ନିମ୍ନ ଅଂଶ ସମ୍ପୂର୍ଣ୍ଣ ଭାବେ ଉଡ଼ିଯାଇଛି। ମହଲାରେ ରକ୍ତର ଛିଦ୍ର ସବୁ ମଧ୍ୟ ଦେଖାଯାଇଛି। ମୃତ ଯୁବତୀଙ୍କୁ ହୁନସର ତାଲୁକର ଗୋରାସନାହଲି ଗାଁର ରକ୍ଷିତା ବୋଲି ଚିହ୍ନଟ କରାଯାଇଛି। ସେ ତାଙ୍କ ପ୍ରେମିକ ସିଦାରାଜୁଙ୍କ ସହ ଭ୍ୟାର ଗାଁର ଏକ ଲଜରେ ରୁମ୍ ନେଇଥିଲେ। ରକ୍ଷିତା ଜଣେ କେରଳର ଦିନ ମଜୁରିଆଙ୍କୁ ବିବାହ କରିଥିଲେ ଏବଂ ସିଦ୍ଦାରାଜୁ ନାମକ ତାଙ୍କ ସମ୍ପର୍କୀୟଙ୍କ ସହ ଅନୈତିକ ସମ୍ପର୍କରେ ଥିଲେ। ପୋଲିସର ସୂଚନା ଅନୁସାରେ ଲଜରେ ରହୁଥିବା ସମୟରେ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାପରେ ଅଭିଯୁକ୍ତ ସିଦାରାଜୁ ରକ୍ଷିତାଙ୍କ ମୁଖରେ ଏକ ବିସ୍ଫୋରକ ପଦାର୍ଥ ରଖି ଖଣିରେ ଜେଲାଟିନ୍ ଷ୍ଟିକ୍ ବିସ୍ଫୋରଣ ପାଇଁ ବ୍ୟବହୃତ ଟ୍ରିଗର ଦ୍ୱାରା ତାକୁ ବିସ୍ଫୋରଣ ଘଟାଇଥିଲେ। ଘଟଣା ପରେ ଅଭିଯୁକ୍ତ ଲୋକଙ୍କୁ ଭୁଲ ବୁଝାଇବାକୁ ଚେଷ୍ଟା କରି ଦାବି କରିଥିଲେ ଯେ ଯୁବତୀଙ୍କ ମୃତ୍ୟୁ ମୋବାଇଲ ଫୋନ ବିସ୍ଫୋରଣ ଯୋଗୁଁ ହୋଇଛି। କିନ୍ତୁ ପଳାଇବାକୁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକେ ତାଙ୍କୁ ଧରି ପୋଲିସକୁ ହସ୍ତାନ୍ତର କରିଥିଲେ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।